ଆସୁଛି ତୃତୀୟ ଲହର। ଇଣ୍ଡିଆନ୍ କାଉନସିଲିଂ ଅଫ୍ ମେଡିକାଲ ରିସର୍ଚ୍ଚର ଜଣେ ବରିଷ୍ଠ ବୈଜ୍ଞାନିକ ଗବେଷଣା କରି କହିଛନ୍ତି ଯେ ଭାରତରେ କରୋନାର ତୃତୀୟ ଲହର ଆସନ୍ତା ଅଗଷ୍ଟ ମାସ ସୁଦ୍ଧା ତାର କାୟା ବିସ୍ତାର କରିବ। ଦିନକୁ ଦେଶରେ ସଂକ୍ରମଣ 1 ଲକ୍ଷ ପାର ହେବ। ପ୍ରଫେସର ସିମରନ ପଣ୍ଡା ଗଣମାଧ୍ୟମରେ ସୂଚନା ଦେଇ କହିଛନ୍ତି ଯେ ଭାଇରସ ଯଦି ବେଶୀ ପରିମାଣରେ ବ୍ୟାପିବ, ତେବେ ପରିସ୍ଥିତି ପ୍ରଥମ ଲହର ପରି ହେବ। ଯଦି ସେପରି ନ ହୁଏ, ତେବେ ପରିସ୍ଥିତି ଆହୁରି ଭୟଙ୍କର ହେବ ବୋଲି ସେ ସୂଚାଇ ଦେଇଛନ୍ତି। ଏହିପରି ମୂଲ୍ୟାଙ୍କନର ଯଥାର୍ଥତା ବିଷୟରେ ପଚରାଯିବାରୁ ପ୍ରଫେସର ପଣ୍ଡା କହିଛନ୍ତି ଯେ ଆଇସିଏମ୍ଆର୍ ଏବଂ ଲଣ୍ଡନର ଇମ୍ପେରିଆଲ କଲେଜ ଦ୍ୱାରା କରାଯାଇଥିବା ଗାଣିତିକ ମଡେଲିଂ ଏହି ସୂଚନା ଦେଇଛି ଯେ କମ୍ ଟିକାକରଣ ହାର ଏବଂ କୋହଳ ଲକଡାଉନ ହେତୁ କୋଭିଡ-19 ମାମଲାରେ ବୃଦ୍ଧି ଘଟିବ। ଅବଶ୍ୟ ଏହା ଦ୍ୱିତୀୟ ତରଙ୍ଗ ପରି ସେତେଟା ଭୟଙ୍କର ହୋଇନପାରେ।